17-18ଟା ଛୁଆମାନେ ଅଛନ୍ ଆମର ହନ୍ତା ଅଙ୍ଗନବାଡ଼ିର ଛୁଆମାନେ। ବୋଲେ ଆମର ଛୁଆମାନେ 1.5 କିଲୋମିଟର ରାସ୍ତାରେ ପାଠ ପଢ଼ି ଯାଉଛନ୍ ବୋଲେ ସବୁଥିରେ ଅସୁବିଧା ହଉଛେ। ମା ମାନେ ଆର୍ ସବୁବେଲେ ଟାଇମ୍ଟେ ପାଇପାରୁଥିମୁ ଯେ ମା ମାନେ ନେଇ ଛାଡ଼ୁଥିମୁ କାଁ? ରୋଡ଼ ରାସ୍ତାର ସବୁ କିଛି ଅସୁବିଧା। ବୋଲେ ଆମର ଗାଁରେ ଅଙ୍ଗନବାଡ଼ିଟେ ହଉ। ଆସୁଛନ୍, ଭୋଟ ମାଗି ନଉଛନ୍, ଆମେ ଅଙ୍ଗନବାଡ଼ି କରିନେମୁ କି ସ୍କୁଲଟେ କରିନେମୁ କି ସବୁଥିରେ ସୁବିଧାଟେ କରିନେମୁ ବୋଲୁଛନ୍, କିଛିଥିର ସୁବିଧାଟେ ବି ନେଇ କରିପାରୁଛନ୍। ବୋଲେ ଆମେ କେନ୍ତା କରି ଆମର ଛୁଆ ପିଲା କେନ୍ତା କରି ଅସୁବିଧାରେ ଯାଉଛନ୍ ହଉଛନ୍। ରୋଡ଼ ରାସ୍ତାରେ ଗାଡ଼ି ଅଛେ, ମଟର ଅଛେ, ବହୁତ କିଛି ଅସୁବିଧାରେ ରହିଯାଉଛନ୍। ବୋଲେ କେନ୍ତା କରି ଆମେ ହଟା କର୍ମୁ? ଆଉଛନ୍ ଆଜ୍ଞା ମାନେ, ଆଉଛନ୍ ମନ୍ତ୍ରୀ ମାନେ, ଆଉଛନ୍ ସବୁ କିଛି। ଭୋଟ ମତେ ଆସିଲା ବେଲକେ କେତେ ଇଟା କରିନେମୁ ବୋଲୁଛନ୍ ଆର୍ କହୁଛନ୍ ଆର୍ ଭୋଟ ମାଗି ନେଇ ଯାଉଛନ୍ ଆର୍ ବହୁତ କିଛି ଅସୁବିଧା କରୁଛନ୍।
ଚାରମୁଣ୍ଡାରେ ବିଲକୁଲ ନାଇଁନ, ଅଙ୍ଗନବାଡ଼ି ସେଣ୍ଟର ନାଇଁନ। ତାପରେ ଚାରମୁଣ୍ଡାରେ 14-15ଟା ଛୁଆ ଅଛନ୍, 12-13ଟା ଆସୁଛନ୍। ଆସିଲା ବେଲେ ତାକର ଗାର୍ଡ଼ିଆନ୍ସ ମାନେ ଆନି ନଉଛନ୍, ନେଲା ବେଲେ ଆମର ହେଲ୍ପରଟା ନେଇ ଛାଡ଼ୁଛନ୍। ସୁବିଧା ବେଲେ ସେନ କିଛି ନାଇଁନ। ଇନକେ ଆସିକରି ଇନ ଛୁଆମାନେ ଯାହା ଯାହା ଆମେ ଶିକ୍ଷା ଦଉଛୁଁ ପାଉଛନ୍। ତାପରେ ଯାହା ବି ଖାଇବାର୍ ଆସୁଛେ ସରକାରରୁ ସବୁ ଦଉଛୁଁ। ଛତୁଆ ଅଣ୍ଡା ବି ଚାରମୁଣ୍ଡାରୁ ଇନ ସବୁ ପାଉଛନ୍, ସେନ କିଛି ସୁବିଧା ନାଇଁନ।
ଆପଣ ଲିଖିତ ଆକାରରେ ଜଣେଇଛନ୍ କାଁ?
ହଁ, ମୁଇଁ ଅଫିସରେ ଲେଖିକିରି ଦେଲିନ, ଅଫିସ୍ ବାଲେ ବି ମତେ ମାଗି ସାରିଲେନ। ମ୍ୟାପ୍ ବି ଦେଇଛେଁ, ଚାରମୁଣ୍ଡାର ଲୋକ ସଂଖ୍ୟା ବି ଏକ୍ସଟ୍ରା ଲେଖିକିରି ଦେଇଛେଁ।
ସମସ୍ୟା ବହୁତ ଅଛି ଆଜ୍ଞା। ଛୁଆମାନେ ଶିକ୍ଷା ବୋଲିକରି ଆପଣ ଘୋଷଣା କରୁଛନ୍ ସରକାର, ଛୁଆମାନଙ୍କର ଲାଗି ବହୁତ ଆମର ଏଇଟା ଅଛି। ଛୁଆମାନେ ୟୁପି ସ୍କୁଲରୁ ନେଇକରି ଅଙ୍ଗନବାଡ଼ି ନେଇକରି ଆମେ 1.5-2 କିଲୋମିଟର ସବୁବେଲେ ଆମର ଛୁଆମାନେ ଆ ଯା କରୁଛନ୍। ବରପାଲି ବ୍ଲକ ଆମର କୌଣସି ପ୍ରକାର ଆମର ସରକାର ମାନେ ଆମର କୌଣସି ସବୁଦିନ ଆସୁଛନ୍, ଇଲେକ୍ସନ୍ ହେଲା ଆଜ କରିଦେମୁ କାଲ କରିଦେମୁ ବୋଲି ସବୁବେଳେ ପ୍ରତିଶ୍ରୁତି ଦେଇ ଖାଲି ଚାଲିଛନ୍ ଆଜ୍ଞା। ଏଇଟା ହଉଛି ରେଭିନ୍ୟୁ ଭିଲେଜ ଏସି ବସ୍ତି। ଆମର ଡିମାଣ୍ଡ ଅଛି ଆଜ୍ଞା, କିଛି ଅଙ୍ଗନବାଡ଼ିଟା ହେଲେ କିଛି ହେତା ବେଲେ ଆମେ ଆଉ ସରକାର ଠାନେ ଆମେ ଏହେତୁ ବୋଲିକରି କହୁଛୁ।
ଛୋଟ ପିଲାମାନଙ୍କ ପାଇଁ ତ ସବୁ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରାହେଉଛି। ଆଉ ଯଦି ଚାରମୁଣ୍ଡାରେ ନାହିଁ କିମ୍ବା ସେଠୁ ଯଦି ପିଲା ଦୂରକୁ ଯାଉଛନ୍ତି ଅଙ୍ଗନବାଡ଼ି ଆଟେଣ୍ଡ କରିବା ପାଇଁ, ତାହେଲେ ସେଇ ଗାଁରେ ଯଦି ପିଲା ଅଛନ୍ତି, ଆମେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ଯେଉଁ CDPO ଅଛନ୍ତି ତାଙ୍କ ସହିତ ମୁଁ କନସଲ୍ଟ କରିବି, ତାଙ୍କ ସହିତ ଇନକ୍ୱାରି କରିକି ଆମେ ରିପୋର୍ଟ କରିବୁ ସରକାରକୁ ଯେ ଗୋଟେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର, ମିନି ଅଙ୍ଗନବାଡ଼ି କେନ୍ଦ୍ର ସେଠି କେମିତି ତିଆରି କରାହେବ, ତା ପାଇଁ ଆମେ ପଦକ୍ଷେପ ନେବୁ।